ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଇଥିବା ସରକାରୀ କ୍ୟାଲେଣ୍ଡରକୁ ଚିରି ଫିଙ୍ଗିବା ସହ ପୋଡ଼ିଦେଲେ କୋଶଳ ସେନାର କର୍ମୀ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାଇଁ ଏହି କ୍ୟାଲେଣ୍ଡରରେ ଛୁଟି ଦିଆଯାଇନଥିବାରୁ ରାଜ୍ୟ ସରକାର ବୈମାତୃକ ଭାବ ରଖି ପଶ୍ଚିମ ଓଡ଼ିଶାକୁ ଅବହେଳିତ କରୁଛନ୍ତି ବୋଲି ଅଭିଯୋଗ କରିଛି କୋଶଳ ସେନା।
କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡର ଯେନ୍ ବାହାରିଛେ 2024 ଓଡ଼ିଶା ସରକାରର, ସେଠି ଆମକୁ ନୂଆଖାଇ ଛୁଟି ନା ଦେଇ। ତ ତାର ପ୍ରତିବାଦରେ ଆମେ ଆଜକା ବରଗଡ଼ରେ ସେ କ୍ୟାଲେଣ୍ଡରକେ ଚିରି ଦେଲୁ। ଆପଣମାନେ ଦେଖିଥିବେ, ରଜ ଛୁଟି ପୂର୍ବାଞ୍ଚଳନୁ ଓଡ଼ିଶା ସରକାର 5 ଦିନ ତକ ଦେସି, ଉତ୍କଳ ଦିବସ ବୋଲିକିରି ଛୁଟି ଦେସି। କିନ୍ତୁ ପଶ୍ଚିମାଞ୍ଚଳର ଯେହେତୁ ମହାନ ଗଣପର୍ବ, ନରେନ୍ଦ୍ର ମୋଦିନୁ ନେଇକରି ନବୀନ ପଟ୍ଟନାୟକ ତକ ସମକୁ ବାର୍ତ୍ତା ଜଣାସନ୍ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ଏଇଟା ବୋଲିକିରି। ସେ ଗଣପର୍ବ ଖାଲି ବାର୍ତ୍ତା ଭୋଟ ମାଧ୍ୟମରେ ସରିଯାଉଛେ। ଦେଖିଲା ବେଲେ ଇନି ଲୋକକେ, କୋଶଲାଞ୍ଚଳର ଲୋକକେ ଠକୁଛନ୍, ତାର ଲାଗି ଛୁଟି ନା ଦେଇ। ଇଟା ହେଲା ବହୁତ ଦୁଃଖର କଥା। ଆମର କଳା ସଂସ୍କୃତି ପରମ୍ପରା ଜାଣିଥିବେ, ରିସେଣ୍ଟଲି ମନୋଜ ମିଶ୍ରର କଥା, ଆମର ଇନି କଳାକାରକେ କେନ୍ତା କରୁଛନ୍। ଆର୍ ସିଆଡ଼ର ଲୋକ ଇଟା କହେସନ୍ ଯେ କି ଆମେ ସବୁ ଏରିଆକେ ସମାନ ଦେଖିଛୁଁ। ଇଟା ମିଡ଼ିଆ ମାଧ୍ୟମରେ ଆମେ କହିଦଉଛୁଁ, ଇଟା ସମାନ ଦେଖିଛ କେଁ? ଆମର ଗଣପର୍ବକେ ସମାନ ଇଟା କଲ କେଁ ତମର ରଜ ପର୍ବର ସାଙ୍ଗେ?
ପୂର୍ବ ଓଡ଼ିଶାରେ ରଜ ପର୍ବ ପାଳନ ପାଇଁ 5 ଦିନ ଛୁଟି ଦିଆଯାଇଥିବା ବେଳେ ନୂଆଖାଇ ପାଇଁ ଗୋଟିଏ ଦିନ ମଧ୍ୟ ଛୁଟି ଦିଆଯାଇ ନାହିଁ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।